ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଉତ୍ତମ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ସୋ ଦେଖନ୍ତୁ ଫ୍ରେଣ୍ଡ, ଏଇ ଭିଡ଼ିଓରେ ଆପଣଙ୍କୁ ମାଟ୍ରିକ ରେଜଲ୍ଟ ବିଷୟରେ କହିବି। ତ ଆପଣଙ୍କର ଯେଉଁ ମାଟ୍ରିକ ରେଜଲ୍ଟ ଯେଉଁ ଅଛି ଜୁନ୍ ମାସରେ ପ୍ରକାଶ ପାଇବ। ତ ଆପଣଙ୍କର ଯେଉଁ ମାଟ୍ରିକ ରେଜଲ୍ଟ ଯେଉଁ ଜୁନ୍ ମାସରେ ପ୍ରକାଶ ପାଇବ, ତ କେଉଁ ଆଧାରରେ ଆପଣଙ୍କୁ ମାର୍କିଂ ସିଷ୍ଟମ୍ କରାଯାଇଛି, କେଉଁ ଆଧାରରେ ଆପଣଙ୍କର ମାଟ୍ରିକ ମୂଲ୍ୟାଙ୍କନ କରାଯିବ, ତ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି, ଯେଉଁଟାକି ବହୁତ ବଡ଼ ଅପଡ଼େଟ୍, ଯେଉଁଟାକି ବିଏସ୍ସି ଓଡ଼ିଶା ପକ୍ଷରୁ ଯେଉଁଟାକି ଅପଡ଼େଟ୍ ଜାରି କରାଯାଇଛି। ତ ଆପଣଙ୍କର ଯେଉଁ ମାର୍କିଂ ସିଷ୍ଟମ୍ ଯେଉଁ ଅଛି, କେମିତି କ'ଣ ଆପଣଙ୍କର ମାର୍କିଂ ସିଷ୍ଟମ୍ ହେବ, ଆପଣଙ୍କର ମ୍ୟାଟ୍ରିକରେ କେମିତି କ'ଣ ଆପଣଙ୍କର ମାର୍କ ପାଇବେ, କେଉଁ ଆଧାରରେ ଆପଣଙ୍କର ମାର୍କ ପାଇବେ, ତ ସବୁକିଛି ଆପଣମାନଙ୍କୁ ଏଇ ଭିଡ଼ିଓରେ ଡିଟେଲ୍ସ କହିବି। ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ କି ଆପଣଙ୍କର ଯେଉଁ ମାର୍କିଂ ଯେଉଁ ସିଷ୍ଟମ୍ ଅଛି, ଆପଣଙ୍କର ମ୍ୟାଟ୍ରିକରେ ଯେଉଁ ଆପଣଙ୍କର ପାଇବେ ମାର୍କିଂ ସିଷ୍ଟମ୍, ଯାହା ବି ଆପଣଙ୍କର ଡାଉଟ୍ ଅଛି ସବୁ କ୍ଲିୟର ହେବ, ଯେଉଁଟାକି ଆପଣଙ୍କର ଅପଡ଼େଟ୍ ବର୍ତ୍ତମାନ ଆସିସାରିଛି, ଯେଉଁଟାକି ଏଇ ଆଧାରରେ ହିଁ ଆପଣଙ୍କର ଯେଉଁ ମାର୍କିଂ ସିଷ୍ଟମ୍ ହେବ। ତ ମ୍ୟାଟ୍ରିକ୍ର ଯେଉଁ ରେଜଲ୍ଟ ଯେଉଁ ମାର୍କିଂ ସିଷ୍ଟମ୍ ହେବ, ମାର୍କିଂ ସିଷ୍ଟମ୍ ହୋଇସାରିଲା ପରେ ଆପଣଙ୍କର ଜୁନ୍ ମାସରେ ଯେଉଁଟାକି ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବ। ତ କେଉଁ ଆଧାରରେ ହେବ, ଚାଲନ୍ତୁ ବର୍ତ୍ତମାନ ଏ ଭିଡ଼ିଓରେ କହିବି। ତ ତା ଆଗରୁ ଯଦି ଆପଣମାନେ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ସେଟ୍ କରନ୍ତୁ, ଯାହାଫଳରେ ଆପଣମାନେ ଆଗକୁ ଆସୁଥିବା ଏମିତି ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଏହି ଚ୍ୟାନେଲରେ ହିଁ ପାଇପାରିବେ। ତ ଚାଲନ୍ତୁ ବର୍ତ୍ତମାନ କେଉଁ ଆଧାରରେ ଆପଣଙ୍କର ମାଟ୍ରିକ ରେଜଲ୍ଟ ଯେଉଁଟାକି ପ୍ରକାଶ ପାଇବ, ଯେଉଁଟାକି ବଡ଼ ଅପଡ଼େଟ୍ ଯେଉଁଟାକି ବିଏସ୍ସି ଓଡ଼ିଶା ପକ୍ଷରୁ ଯେଉଁଟାକି ପ୍ରକାଶ ପାଇସାରିଛି ବିଜ୍ଞପ୍ତି। ଓକେ ଫ୍ରେଣ୍ଡ, ତ ଚାଲନ୍ତୁ ବର୍ତ୍ତମାନ ଜାଣିନେବା। ଦଶମ ଶ୍ରେଣୀ ପରୀକ୍ଷା ମୂଲ୍ୟାଙ୍କନ ନେଇ ପଦ୍ଧତି ଚୂଡ଼ାନ୍ତ, ନବମ ଏବଂ ଦଶମ ପରୀକ୍ଷାର ମୂଲ୍ୟାଙ୍କନକୁ ନେଇ ଆସିବ ଫଳାଫଳ। ତ ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କର ଯେଉଁ ରେଜଲ୍ଟ ଯେଉଁ ପ୍ରକାଶ ପାଇବ ମ୍ୟାଟ୍ରିକ୍ର, ଆପଣଙ୍କର ନବମ ଏବଂ ଦଶମର ପରୀକ୍ଷା ମୂଲ୍ୟାଙ୍କନକୁ ନେଇକି ହିଁ ଆପଣଙ୍କର ମାଟ୍ରିକ ରେଜଲ୍ଟ ଯେଉଁଟାକି ପ୍ରକାଶ ପାଇବ। ଆଉ କ'ଣ ଅଛି ନା ଦେଖିନେବା। ପ୍ରଥମେ ନବମର ଷାଣ୍ମାସିକ ଏବଂ ବାର୍ଷିକ ପରୀକ୍ଷା ଫଳକୁ ବିଚାରକୁ ନିଆଯିବ। ଦଶମର ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ପରୀକ୍ଷା ଫଳକୁ ବିଚାରକୁ ନିଆଯିବ। ସୋ ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କର ଯେଉଁ ନବମ ଆପଣମାନେ ଯେଉଁ ଏକ୍ଜାମ୍ ଯେଉଁ ଦେଇଥିଲେ 9 କ୍ଲାସ୍ରେ, ତ ନବମରେ ଯେଉଁ ଆପଣଙ୍କର ବାର୍ଷିକ ଏବଂ ଷାଣ୍ମାସିକ ଯେଉଁ ପରୀକ୍ଷା ଯେଉଁ ଦେଇଥିଲେ, ସେଇ ଦୁଇଟାକୁ ନେଇକି ଆପଣଙ୍କର ବିଚାରକୁ ନିଆଯିବ। ଏବଂ ଆପଣଙ୍କର ମ୍ୟାଟ୍ରିକରେ ଯେଉଁ ଚାରୋଟି ଯେଉଁ ଆପଣଙ୍କର ଟେଷ୍ଟ ଯେଉଁ ଚାଲିଥିଲା, ଆପଣଙ୍କର ଟେଷ୍ଟ ଯେଉଁ ଚାଲିଥିଲା, ଯେଉଁ ପ୍ରାକ୍ଟିସ୍ ଟେଷ୍ଟ, ସେଇଟାକୁ ମଧ୍ୟ ଆପଣଙ୍କର ବିଚାରକୁ ନିଆଯିବ, ଯେଉଁଟାକି ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥକୁ ନିଆଯିବ, ତିନୋଟିକୁ ନିଆଯିବ, ପ୍ରଥମକୁ ନିଆଯିବ ନାହିଁ। ତାପରେ କ'ଣ ରହିଛି ଅପଡ଼େଟ୍? ଦଶମର ତିନୋଟି ଅଭ୍ୟାସର ପରୀକ୍ଷା ଫଳକୁ ଦୁଇଟି ସର୍ବୋଚ୍ଚ ମାର୍କକୁ ବିଚାରକୁ ନିଆଯିବ। ଆପଣଙ୍କର ଯେଉଁ ମ୍ୟାଟ୍ରିକ ଯେଉଁ ଆପଣମାନେ ଯେଉଁ ଟେଷ୍ଟ ଯେଉଁ ଦେଇଥିଲେ ମ୍ୟାଟ୍ରିକ୍ର, ଆପଣଙ୍କର ଚାରିଟି ଟେଷ୍ଟରୁ ତିନୋଟି ଟେଷ୍ଟକୁ ବିଚାରକୁ ନିଆଯିବ ଏବଂ ତିନୋଟି ଟେଷ୍ଟରେ ଆପଣଙ୍କର ଯେଉଁ ଦୁଇଟିରେ ସର୍ବୋଚ୍ଚ ମାର୍କ ଆସିଛି, ମନେ କରନ୍ତୁ ଆପଣଙ୍କର ତିନୋଟି ଟେଷ୍ଟରେ ଆପଣଙ୍କର ଯାହା ବି ଆସିଛି, ତ ଦୁଇଟିର ଯେଉଁଟା ସର୍ବୋଚ୍ଚ ମାର୍କ ଅଛି, ଯେଉଁଟା ହାଇଏଷ୍ଟ ମାର୍କ ହେଇଛି, ତ ସେଇ ଦୁଇଟାକୁ ନେଇକି ଆପଣଙ୍କ ବିଚାରକୁ ନିଆଯିବ। ଏବଂ ଆପଣଙ୍କର ନବମର ଯେଉଁ ଆପଣଙ୍କର ଅଛି ଷାଣ୍ମାସିକ ଏବଂ ବାର୍ଷିକ ପରୀକ୍ଷା, ଓକେ ଫ୍ରେଣ୍ଡ, ତ ଷାଣ୍ମାସିକ ଏବଂ ବାର୍ଷିକ ପରୀକ୍ଷା ଯେଉଁ ଆପଣମାନେ ଦେଇଥିଲେ ନବମରେ, ତାର 40%, ଆପଣଙ୍କର 40%କୁ ନେଇକି ଆପଣଙ୍କର ଯେଉଁଟାକି ମୂଲ୍ୟାଙ୍କନକୁ ନିଆଯିବ। ନବମର 40% ଏବଂ ଦଶମର ଯେଉଁ ଆପଣଙ୍କର ତିନୋଟି ଟେଷ୍ଟକୁ ନେଇକି ତାର ସର୍ବୋଚ୍ଚ ଦୁଇଟି ମାର୍କ ଯେଉଁଟା ଆପଣଙ୍କର ଅଛି, ଦୁଇଟି ଯେଉଁଟାକି ତିନୋଟିରେ ଯାହା ବି ଆପଣଙ୍କର ମାର୍କ ଆଣୁଛନ୍ତି, ତ ଦୁଇଟାକୁ ସର୍ବୋଚ୍ଚ ମାର୍କକୁ ନେଇକି ଆପଣଙ୍କର ମାଟ୍ରିକ ରେଜଲ୍ଟ ମୂଲ୍ୟାଙ୍କନ ହୋଇଯିବ। ଓକେ ଫ୍ରେଣ୍ଡ, ତାପରେ କ'ଣ କରାଯାଇଛି? ଯଦି ଆପଣମାନେ ନବମରେ ଏକ୍ଜାମ୍ ଦେଉନାହାନ୍ତି ବା ଦେଇନାହାନ୍ତି, ତାହେଲେ କ'ଣ କରାଯିବ, ଏବଂ ଯଦି ଆପଣମାନେ ମ୍ୟାଟ୍ରିକରେ ଏଇ ଯେଉଁ ଚାରୋଟି ଟେଷ୍ଟ ଯେଉଁ ହେଇଥିଲା, ତାହେଲେ ଯଦି ଆପଣମାନେ ଦେଇନାହାନ୍ତି, ତାହେଲେ କ'ଣ କରାଯିବ, ତ ବର୍ତ୍ତମାନ ଚାଲନ୍ତୁ ବର୍ତ୍ତମାନ ଜାଣିନେବା। ଯଦି ଆପଣମାନେ ଦଶମ ଅଭ୍ୟାସ ଦେଇନାହାନ୍ତି, ତାହେଲେ ଆପଣଙ୍କର ନବମର 100% ମାର୍କକୁ ନିଆଯିବ ଆପଣଙ୍କର ମାଟ୍ରିକ ରେଜଲ୍ଟ ପାଇଁ। ଓକେ ଫ୍ରେଣ୍ଡ, ଯଦି ଯେଉଁ ଷ୍ଟୁଡେଣ୍ଟମାନେ ଦଶମ ପରୀକ୍ଷା ଦେଇନାହାନ୍ତି, ତାହେଲେ ତାଙ୍କର ନବମରେ ଯେଉଁ ଏକ୍ଜାମ୍ ଦେଇଥିଲେ 100%, ତାହେଲେ ସେଇ ନବମର ଷାଣ୍ମାସିକ ଏବଂ ବାର୍ଷିକ ପରୀକ୍ଷାକୁ ନେଇକି, ଆଧାରକୁ ନେଇକି ଆପଣଙ୍କର ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। ତ ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣମାନେ ନବମ ଏକ୍ଜାମ୍ ଦେଇନାହାନ୍ତି, ତାହେଲେ ଆପଣଙ୍କର ଏଇ ଯେଉଁ ଦଶମରେ ଯେଉଁ ଚାରୋଟି ଟେଷ୍ଟ ଯେଉଁ ଦେଇଥିଲେ, ସେଥିମଧ୍ୟରୁ ଆପଣଙ୍କର ତିନୋଟି ଟେଷ୍ଟକୁ ନେଇକି ଆପଣଙ୍କୁ ବିଚାରକୁ ନିଆଯିବ। ଓକେ ଫ୍ରେଣ୍ଡ, ତ ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିଲେ ମାଟ୍ରିକ ରେଜଲ୍ଟର ମୂଲ୍ୟାଙ୍କନ କିପରି ହୋଇପାରିବ। ତ ଏଇ ଭିଡ଼ିଓରେ ଆପଣମାନେ ଯେଉଁଟାକି ଜାଣିପାରିଛନ୍ତି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। Thank you, ଧନ୍ୟବାଦ।